ତ ହାଏ, ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ବିଜୁ ଗୁଡ଼ି ଖୁସି ବ୍ଲଗକୁ। ତ ଆଜିର ହେଉଛି ଦିନଟି ଖୁସି ମାଙ୍କ ପାଇଁ ବହୁତ ବଡ଼ ଦିନ। ତ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା, କ'ଣ କିସ କରୁଛି ନ କରୁଛି। ତ ଆଶା କରୁଛି ଜୟ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଖୁସି ମା ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଖୁସି ମା କ'ଣ କରୁଛ? ଖେଲୁଛି। ଲାଲି କଣ୍ଡି ଅଛି। ଆଉ ତମର କାଲି କିସ? Happy birthday to you. ତ ଦେଖିପାରୁଥିବେ ଖୁସି ମା ଖେଳୁଛନ୍ତି। ତ ଆଜି ଦିନ ସାରା ଚାଲନ୍ତୁ କ'ଣ କରିବା, ଘର ଦ୍ୱାର ଟିକେ ଆଜି ସଫାସଫି କରିଦେଇଛେ। ତ ଦେଖିପାରୁଥିବେ ଘର ଦ୍ୱାର ଟିକେ ସଫାସଫି କରିଦେଇଛେ, ଯେହେତୁ ଖୁସି ମାଙ୍କର ଏହି ଦିନରେ ହିଁ ସେ ଜନ୍ମଗ୍ରହଣ କରିଥିଲେ ବାଲେଶ୍ୱରରେ। ତ ସେଠି ବାୟା ବସିକି ତାର କ'ଣ ରିଲ୍ସ ଫିଲ୍ସ ଦେଖୁଛି। ଦେଖିପାରୁଥିବେ ଘର ଦ୍ୱାର ସଫା ହେଇଛି। ଏଇ କା କାର୍ତ୍ତିନି ସଫାସଫି କରିଦେଇଛେ ଘର ଦ୍ୱାର ସବୁ। ତ ଏଇଟା ବି ମଙ୍ଗୁରା ହେଇଥିଲା, ଅସନା ହେଇଥିଲା, ତାକୁ ପାଣି ଆଜି ଖୋଲିକି ଆଉ ଫ୍ରେଶ୍ ପାଣି ପୁରେଇ ଦେଇଛି। ଦେଖିପାରୁଥିବେ ପୁରା ଦେଖାଯାଉଛି ମାଛଟା। ତ ଏଇ ଜାଗାରେ ବି ଖୁସି ମାଙ୍କର ଡେକୋରେସନ୍ ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖିଲେ ବାବୁ ଆପଣଙ୍କୁ ଇଣ୍ଟ୍ରୋ ଦେଇଦେଲେ ଫାଷ୍ଟ। ଯାହା ବି ଯେମିତି ସେ ଜାଣିଛନ୍ତି କରିଦେଲେ। ସବୁବେଳେ ଆଉ ମୁଁ ଦେମି ବୋଲି କଥା ହେଇଛି ନା, ଦେଇଦେଲେ। ତ ଆଜିର ଡେଲି ରୁଟିନ୍ ହେଉଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରହିବ। ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମାନେ ମଜାଦାର ହେବ। ଆଜି ଖୁସି ମାଙ୍କର ସପିଂ ହେବ, ଡ୍ରେସ୍ ଯିବି ଆଣିବା ପାଇଁ, ତାଙ୍କର ମାନସିକ ଥିଲା, ସୁନାର ଚିତା ଆଣିଥିଲି, ଆଉ ମାଆଙ୍କ ପାଇଁ ଲୁଗା ଆଣିବା ପାଇଁ ଯିବି। କାଲି ବି ତାଙ୍କ ଜନ୍ମଦିନ ବ୍ଲଗ୍ ବି ବହୁତ ସୁନ୍ଦର ଆସିବ। ଆପଣମାନେ ଆଜିଠୁ ବ୍ଲଗ୍ ଦେଖନ୍ତୁ, ତାଙ୍କ ବର୍ଥଡ଼େରେ କିଏ ଆସୁଛନ୍ତି, କ'ଣ ନାହିଁ, କେମିତି କ'ଣ ସେଲିବ୍ରେସନ୍ ହେଉଛି, କ'ଣ ନାହିଁ, ସବୁକିଛି ଏଟାରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ବାକି ରହିଲା କି ଏବେ ଟିକେ ଘର ଦ୍ୱାର ଟିକେ ସଫାସୁତୁରା କରିକି ସ୍ୱାମୀ ସ୍ତ୍ରୀ ସବୁ କଚା କଚି ଜାଣିଥିବେ। ମୁଣ୍ଡ ଫୁଣ୍ଡ ଟିକେ ମୁଁ କାଲି ଧୋଇ ଦେଇଛି, କାହିଁକିନା କାଲି ସକାଳ 6ଟା ବେଳୁ ଆମକୁ ଯାଇତେ ପଡ଼ିବ, ତାର ଯେଉଁଠି ମାନସିକ ମୁଁ ରଖିଥିଲି ସେଠି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୋ ସବୁ କିଛି କାମ ସରିଯାଇଛି। ଆଉ ଏବେ ଟିକେ ଖାଇ ପିଇକି ଟିକେ ରୋଷେଇବାସ ସରିଲା ପରେ ମୁଁ ଯିବି ଖୁସିମାଙ୍କ ଡ୍ରେସ୍ ଆଣିବା ପାଇଁ, ସପିଂ କରିବା ପାଇଁ, ଆଉ ତାଙ୍କର କେକ୍ ଫେକ୍ ଆସିବ, ଅର୍ଡ଼ର ଫର୍ଡ଼ର ଦେବା ପାଇଁ ଯିବା। ତ ବ୍ଲଗ୍ରେ ଯୋଡ଼ି ରହନ୍ତୁ ଆଉ ଏ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ, ବାବୁ ଏବେ ଡ୍ୟୁଟି ଯିବେ, ମୁଁ ବି ଟିକେ ପାର୍ଲର ଯିବାର ଅଛି। ଦେଖିବା କ'ଣ ହେଉଛି ଡେଲି ରୁଟିନ୍, ଆପଣମାନଙ୍କ ସହିତ ସେୟାର କରିବା। ଆଉ ଚାଲନ୍ତୁ।
ଯିବେ ଅନେକ।
ବାପା ଭିଡ଼ିଓ କରେ।
ବାପା ଭିଡ଼ିଓ କରି ସେଥିପାଇଁ ଦୌଡ଼ି ପଳେଇଲୁ। ତ ଦେଖିପାରୁଥିବେ ମୋର ଗରମ ଭାତ, ଏଟା ଆଳୁ ଚକଟା, ଭଜା। ଓ ମାଇ ଗଡ୍, ପୁରା ଦେଶୀ ଘିଅ ଗରମ ଗରମ ଆସିଛି, ଦେଶୀ ଘିଅ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବାହ କି ବାସ୍ନା! ଘିଅ ପଡ଼ିଗଲା, ଦେଶୀ ଘିଅ ମୋର। ଆଉ ଡାଲି ଅଛି, ଲୁଣ ଟିକେ।
ନା ନା।
ପୁରା ମସ୍ତ ଖାଇବା।
ନା ନା।
ଖୁସିମା, ଖୁସିମା, ତମେ କିଏ? ତମେ କିଏ?
ଚଟଣିଟା କରିଦେଉଛି।
ହୁଁ।
ଆଳୁ ଚଟୁନି।
ପଖାଳ ଝଡ଼ି ନାହିଁ।
ଆଳୁ ଚଟୁନି।
ଆଉ ଆଳୁ ସିଝା।
ଆଳୁ ସିଝା, ଲୁଣ, ଲୁଣ ପରେ କଞ୍ଚା ଲଙ୍କା, ସାବାସ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଇଏ କ'ଣ ତ, ଏଇ କ'ଣ ତେଲ ପକେଇ ଦେଇଛି।
ତାପରେ ପିଆଜ।
ପିଆଜ କାଟି ଦିଏ।
ଟିକିସ୍ ଟିକିସ୍।
ଦେଖାମାନେ ପୁଣି ୟୁଟ୍ୟୁବ କହିବ ମୁଁ ଛୁରୀ ନେବିନି।
ନା, ଏଗୁଡ଼ା ସେଟା ଆଟାକ୍ ଫାଟାକରେ ନଉନାହିଁ। କ'ଣ କହୁଛ ମାହି?
ପଡ଼ିଯିବ।
ମାହି।
ଆଳୁ ପଡ଼ିଯିବ।
ମାହି।
ଆଳୁ ପଡ଼ିଯିବ।
ଦେଖନ୍ତୁ ବାପ ଝିଅ ନାଗି ହେଇଛନ୍ତି, କେନ ହଉଛନ୍ତି। ଇଏ ହଉଛନ୍ତି ଆମର ହନୁମାନ। କହୁଛି ପୁଣି କହୁଛ, ପୁଣି କହୁଛ, ପିଟିବ ତମକୁ। ଆଉ ଖାଉ ମାମା, ବାପାକୁ ପିଟନ୍ତି ସବୁ। ଗଗ ଛୁଆ ନା, ତା ପାଇଁ କିଛି ଆଣିବନି, ଆଉ ଡ୍ରେସ୍ ଆଣିବନି।
କିଛି ଆଣିବା ତା ପାଇଁ ତୋର କେକ୍ ଫେକ୍ କିଛି କଥା ହବନି, ଚାଲ।
ନା, ଆମର ଲୁସି ପାଇଁ ଆଣିବ।
ସବୁ ଲୁସି।
ଖାଦ୍ୟ ସରିଲାଣି ନା? ଆଜି କ'ଣ ଆଜି ଯାଉନାହିଁ। ଆଜି ବୁଧବାରକୁ ଯେଉଁ ଆଳୁ ଚଟଣି ଭାତ, କି ଦୁଃଖ ଇଏ। ଖାଇସାରିଲା ପରେ ଏବେ ଟିକେ ରେଡ଼ି ହେଇଯାଇଛି ମୁଁ, ଯିବା ଏବେ ଟିକେ ଖୁସି ମାଙ୍କର ଆଣିବି, ଗୋଟେ ଡ୍ରେସ୍ ଆସିବ ଆଉ ଠାକୁରଙ୍କ ପାଇଁ ଲୁଗା ଆସିବ, ଏମିତି କିଛି ଆସିବାର ଅଛି। ଆଉ କ'ଣ କ'ଣ ଆସୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ବାବୁ ତ ଆସିନାହାନ୍ତି, ଆସନ୍ତୁ ଯିବା ମାର୍କେଟ ଖୁସିମାଙ୍କ ଡ୍ରେସ୍ ଆଣିବା ପାଇଁ। ସପିଂ ଫପିଂ ଚାଲିବ। ମୋର ଟିକେ ପାର୍ଲର ଯିବାର ଅଛି। ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ଟିକେ ଘର ପୁରା ମୁଁ କ୍ଲିନ୍ କରିନେଇଛି, ଟିକେ ବେଡ଼ସିଟ୍ ଫେଡ଼ସିଟ୍ ପକା ହେଇନି, ପକେଇ ଦେଲା ପରେ ପୁରା ଗେଟଅପ୍ ହେଇଯିବ।
ଗରିବ ଘର, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଯେତିକି ଯାହା ପାରୁଛି ସଜାଉଛି ଆଉ। ତ ଚାଲନ୍ତୁ ଯିବା। ଚାଲୁ, ଏବେ ପୁରା ପ୍ରବଳ ଖରା ଦେଖିପାରୁଥିବେ। ଚାଲନ୍ତୁ ଯିବା, ଯାଇ ପହଞ୍ଚିବା। ଡ୍ରେସଟା ତ ବଢ଼ିଆ ହେଇଛି। ଚାଲ ଉପରକୁ ଯିବା, ଦେଖିବା ଉପରେ କଲେକ୍ସନ୍ କେମିତି ଅଛି। ସାଇଜ୍ଟା ଠିକ୍ ହବ, ଏଟା ଏତେ ଖାସ୍ ଲାଗୁନି। ଗ୍ରୀନ୍ର ଟିକେ ଝାପ୍ସା ଲାଗି ଏତେ ଟିକେ ଗାଉନ୍ ଫ୍ରକ୍।
ନୂଆ ଡିଜାଇନ୍ ହବନି କି? ହବ ନ ହବ ସେଇଟା ଅଛି। ଏଇଟା ନେଇଯା, ତୋ କଲର୍ ସହିତ ମ୍ୟାଚିଂ ଅଛି। ତ ହବନି, ଏଇଟା ଭଲ ଲାଗୁଛି କଲର୍ଟା। ନା, ତଳଟା ଅଲଗା କଲର୍ଟା। ଏଇଟା ମସ୍ତ ଦେଖିବା, ମୁଁ ରଖିଲାନି। ମସ୍ତ ଲାଗୁଛି।
କଲର୍ଟା ଭଲ ଲାଗୁଛି, ବାକି ଆଉ କିଛି ଆଜ୍ଞା।
ଏଇଟା ଛୁଆଙ୍କର। ଏଇଟା ତମ ପାଇଁ।
ହଁ, ତମେ ଦବନି କୁହ।
ସବୁ ଭଲ ଲାଗିବ।
କେତେ?
ବେଶୀ ନା।
ଖାଲି ଚୁମକି ଖସିଯାଉଛି, ଖାଲି ମେଞ୍ଚେ ମେଞ୍ଚେ ଚୁମକି ଖାଲି।
ଇସ୍। ନେଇଚାଲ, ନେଇଚାଲ।
ଭଲ ଲାଗୁଛି।
ରେଟ୍ଟା ସେଇଟା ଭଲ ଲାଗୁଛି।
ନା, ହେଇଟା
ଦେଖୁନୁ
ନା, ଇଏ ଏମିତି ତ ଦେଖିଲେ
ସବୁଗୁଡ଼ା ତ ଭଲ ଲାଗୁଛି, କୋଉଟା ନେବୁ ତୁ?
ଆମର ଫାଇନାଲ୍ ହେଉଛି
ଏଇ ଦୁଇଟା।
ଫାଇନାଲ୍ ହେଉଛି ଏଟା ତ ଖୁସି ମୁହଁ କୋଉଠି କ'ଣ ଦେଖାଯିବ, ବାକି ଏଇଟା ଟିକେ ଭଲ ଲାଗୁଛି ଆଉ ଏଇଟା।
ସେଇ ଦୁଇଟାରେ କୋଉଟା ଗୋଟେ ନେଇଚାଲ।
ହଁ, ଏଇ ଦୁଇଟା ଭିତରେ ଯୋଉଟା ହଉ, ଏଇଟା ହଉ, ଏଇଟା ହଉ। ଏଇଟା ଟିକେ ବଡ଼ ଅଛି, ବାକି ଏଇଟା ଟିକେ ଛୋଟ ଅଛି। କିନ୍ତୁ ଏଇଟା ଟିକେ ଭଲ ଲାଗୁଛି।
ହୁଁ, ମୋତେ ସେଇଟା ଭଲ ଲାଗୁଛି। ଏଇଟା ଗୋଟେ ନୂଆ ଗୋଟେ ଷ୍ଟାଇଲଟା ବାହାରିଲା।
ହାଲକା ଅଛି, ଗରମ ଦିନେ ନା ବିରକ୍ତି ହେଇଯାଉଛି।
ସେ ଚୁନୁରି
ଏଇ ଯୋଉ ମଳି।
ଯା ପକା।
ଝିଅ ଟିକେ ବାଙ୍ଗରା ଅଛି ନା, ସେଥିପାଇଁ ତାକୁ ଏଇ ଜିନିଷଟା ଲୁଚିକି ଥିବ, ବୁଝିପାରୁଛ?
ପ୍ୟାଣ୍ଟ ପଶି ବାହାରିଯିବ।
ହଁ, ଫୋଲ୍ଡ କରିବାକୁ ଯିବ ନା, ବହୁତ ବହୁତ ଛୋଟିଆଟେ।
ବ୍ଲାକ୍ ପୁରା ଅଛି।
ଅନ୍ କଲନି। ଏତେ ସପିଂ ହେଲା ଯେ ଖରାର ସେଥିପାଇଁ ଆସିକି ଆଇସ୍କ୍ରିମ୍ ଖାଉଛି।
ପଳା ଏଇଠି ରିଲାଏନ୍ସ ଟ୍ରେଣ୍ଡକୁ ପଳା।
ମୁଁ ଯାଉଛି ଟିକେ ପାର୍ଲର ଭାଉଜ କତିକି ଆସେ। ହେଉଛି।
ଏ ମୋ ଗ୍ଲାସ୍ ରେଡ଼ି ହେଲା, ଦେଖ ତୁ। ମୁଁ ଏଇନା ଖାଇବି, ଖାଲି ଅନେଇବୁ, ଠିକ୍ ଅଛି?
କହିଲେ ମୁଁ ଏଇଖିନା ଖାଇବି, ତୁ ଖାଲି ଅନେଇବୁ ଦେଖ।
ମୋ ଗ୍ଲାସ୍ଟା ତୁ ଖାଲି ଅନେଇବୁ ଆଉ।
ଆମ ଶଶୀଟା ଭଉଣୀ ଗଲେ।
ନେ।
ମୋର କୋନ୍, ତାଙ୍କର ଗୋଟେ କ'ଣ ଫାଲୁଦା ମାଲୁଦା, କ'ଣ ଏଇଟା? ଫାଲୁଦା ନା ମାଲୁଦା ନା କ'ଣ ହେଲା?
ବାଦାମ ସେକ୍।
Oh my God, this is beautiful. Taste.
ବାବା।
ହାପି ବାର୍ଥଡେ କାହାର ବେ? ମିଛ କଥା। ଏଇଟା ଦେଖନି, କେହି ନହେଲେ ଦେଖାଉଛି। ଏଇ ଗଳି ପଡ଼ିବୁ। ଦେଖେଇ ଦେ ଏଇଟା, ଦେଖେଇ ଦେ। ଖୁସି ମାର ଏଇ ଡ୍ରେସଟା ଆସିଛି। ଏଇଟା ଗୋଟେ ଆଇଛି ଖୁସି ମାର। ଦେଖିଆ। ଆ ୱାଓ, ମତେ ଅନା ଧନ, ବାପାକୁ ଅନା।
Happy birthday.
ମୁହଁଟା।
ତୁ ଏଇଟା ସେଇ ହଳଦିଆଟା ପିନ୍ଧି କାଟିଦବୁ।
ଧନ, ଦେଖିଆ, ଠିଆ ଠିଆ ଧନ। ହଁ, ଏଟା ହେଇଯିବ, ହେଇଯିବ।
ଲୋ ଲୋ ଲୋ, ଟିକେ ଟିକେ, ଲୋ ଲୋ ଲୋ।
ବାପା କନା, ବାପା କନା, ଏମିତି କଣ ହଉଛି?
ମଡ଼ି ମଡ଼ି ବୁଲ।
ଭଲ ଲାଗୁଛି ତ? ତ ମୋର ଏଇ ଷ୍ଟଲ୍ଟା ଆଣିଥିଲେ, ଆପଣମାନେ ସେଠି ଦେଖିଥିଲେ। ଆଉ ମାଆଙ୍କ ପାଇଁ ଶାଢ଼ୀଟା ଆସିଛି। କାଲି ଚିତା ଆଉ ଶାଢ଼ୀ ନେଇକି ମାଆଙ୍କରକୁ ଦିଆହବ।
ଯେହେତୁ ଏଇଟା ମାଙ୍କର ଥିଲା ମାନସିକ, ପୂରଣ ହେଇଛି।
ଖୁସି ମାର।
ଏଇଟା ଠାକୁର ପାଇଁ, ତମର ଯେ ଠାକୁର ପାଇଁ ମାନସିକ ଥିଲା, ଏଇଟା ଦେଇଦେବା ଆଉ।
ହଉ।
ହାପି ବାର୍ଥଡେ ତୋର କି ଦିନ? ତୋର ତ ହ୍ୟାପି ବାର୍ଥଡେ ରହ, ତାପରେ ତୋର ତ ଠିଆ ହଉଛି ଟିକେ। ହଉ, ଠିଆ ଠିଆ।
ଲାଗି ଯାଉଛନ୍ତି ପୁରା କଜିଆ କୋଳି।
ହଁ, ଶୁଣ ଶୁଣ।
ଏ ବାବା, ମା, ଏ ମା, ଏଇ ଘୁଞ୍ଚି ଆଣିକି ମା। ହଁ।
ଶୁଣ, ତୋର ହ୍ୟାପି ବାର୍ଥଡେ ଆଜି ନୁହେଁ।
କଣ କହୁଛୁ ତୁ?
କହୁଛି ମୋ ହ୍ୟାପି ବାର୍ଥଡେ ଆଜି କେକ୍।
କେକ୍ ତ କାଟିବୁ କାଲି, କାଲି। ତୁ ପୁରା ଭାଇ ଯୋଉ ବର୍ଷ କେକ୍ ଆଣିଲେ ଡରିଲୁ।
କିଏ କିଏ ଜନ୍ମ ନେଇଛନ୍ତି ସେ ସେଇଦିନ କିଏ କେକ୍ କାଟି? ତୁ ଆଜି ଇଏ ଏ ତାହେଲେ ଏଇ ଡ୍ରେସ୍ ଗୁଡ଼ା ସବୁ ଲୁଚିକି ଦେଇଦେବୁ। ହଁ ଭାଇ, ଆଉ ଗେଲ କରିଦେ। ମୁଁ ଆଜି କେକ୍ ଆଣି କାଟିବି, ଗେଲ କରି ଆଣି କାଟିମି। ଗେଲ ନ କଲେ ଆଣିବିନି କେକ୍। ଗେଲ କରିଦେ।
ବେ ଇଏ ଜାଣିନେଲାଣି ଏବେ ହ୍ୟାପି ବାର୍ଥଡେ କେକ୍ ହଉଛି।
ଗେଲ କରିଦଉନୁ।
ହିଲୁ ଲୁ ଲୁ ଲୁ।
ଆଉ ତୁ ରାଗ ହଁ, ମୁଁ ଆମେ କାଲି କାଟିବା, ଆମେ କାଲି। ମୁଁ ଯାଉଛି, ଟାଟା। କାଲି କାଟିବା ଆମେ କହୁଛି। ମୋ ବାପା ନା, ମୋ ବାପା।
ହଁ, ଗରମ ହଉଛି, କିଛି କହନା। ହଉ ଚାଲ, ହଉ କିସମିସ୍ ଦଉଛି, ରଖ।
ହଁ, ମୁଁ କିସମିସ୍ ଦଉଛି, ଛାଡ଼।
ଚାଲ, ଟାଟା। ମଟର ଆଣିଛନ୍ତି ଏଠି, ଛୋଲେ ଅଛି ଏଠି, ମିଲ୍କ ମେଡ୍ ଅଛି, ଆଉ ଏଟା ଚାଉଳ, ପାଏସ ଚାଉଳ ଏଇଟା। ଆଉ କ'ଣ? ଆଉ ତ ବିସ୍କୁଟ ଫିସ୍କୁଟ ଆଣିଥିଲେ, ସେଗୁଡ଼ା ସବୁ ରଖିଦେଇଛି। ବାସ୍, ଏତିକି କିଛି ଆସିଛି। ଆଉ ପନିର ଫନିର ଆସିନି, ଆସିବ ଆଉ। ନା କ'ଣ ଖୁସି ମା, ତମ ବାର୍ଥଡେ? ହଁ। ତ ଚାଲନ୍ତୁ, ଏଗୁଡ଼ା ସବୁ ଜାଗା ଧରି ରଖିଦେବା। ଗ୍ରସରୀ ଆଇଟମ୍ କିଛି ଆସିଛି। ଏଇଟା ଆଣିଛନ୍ତି କ'ଣ ମ୍ୟାଙ୍ଗୋ କ'ଣ ଜୁସ୍। ଏଟା ଆସିଛି ତେଲ। ଏଟା ଆସିଛି ଅଟା। ଅଟା 2 କିଲୋ ଆଣିଛନ୍ତି, ଆଉ 2 କିଲୋ ଘରେ ଅଛି। ଏଇଟା ସବୁ କ'ଣ ମସଲା ଆଇଟମ୍ ସବୁ ଇଏ। ଆଉ ବାକି ମୁଁ ସେଟା ରଖିଛି, ଦେଖାଉଛି। ତ ଆଜିର ଡେଲି ରୁଟିନ୍ ଏମିତି କିଛି ଥିଲା, ଆଉ ଏମିତି କିଛି ସପିଂ ଥିଲା। ଆଉ ଖୁସି ବାବୁ କାଲି ଯିବେ ଦେବା ପାଇଁ, ମାନେ କ'ଣ ତ କେକ୍ ଅର୍ଡ଼ର ଦେବା ପାଇଁ ଯିବେ। ଏଇ ବଚ୍ଚା ଲୋକ, କେକ୍ ଅର୍ଡ଼ର କରିବା ପାଇଁ ଯିବେ। ସିଏ ଗଲେ ଆପଣମାନଙ୍କ ସହିତ ସେୟାର କରିବେ। ତ ଆଜିର ଡେଲି ରୁଟିନ୍ ଏମିତି କିଛି ଥିଲା ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath.